Everyone, welcome back to Anshuman Study channel. ଠିକ୍ ଇଂଲିଶ କହିବାକୁ ଚାହୁଁଛନ୍ତି କି? ଯଦି ଠିକ୍ ଇଂଲିଶ କହିବାକୁ ଚାହୁଁଛନ୍ତି, ତେବେ ଏହି 100 ୱାର୍ଡ଼ସକୁ ମନେ ରଖନ୍ତୁ ଆଉ ସେଇ 100 ୱାର୍ଡ଼ସର ମିନିଂ ମଧ୍ୟ ମୁଁ କହିବି। ଚାଲନ୍ତୁ, ଭିଡ଼ିଓ ଟିକେ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଫରେଷ୍ଟ, ଫରେଷ୍ଟର ଅର୍ଥ ହେଲା ଜଙ୍ଗଲ। ଫରେଷ୍ଟର ଅର୍ଥ ହେଲା ଜଙ୍ଗଲ। ଲାଫ୍, ଲାଫ୍ର ଅର୍ଥ ହେଲା ହସିବା। ଲାଫ୍ର ଅର୍ଥ ହେଲା ହସିବା। ସେଲ୍, ସେଲ୍ର ଅର୍ଥ ହେଲା ବିକିବା। ସେଲ୍ର ଅର୍ଥ ହେଲା ବିକିବା। ୱିପ୍, ୱିପ୍ର ଅର୍ଥ ହେଲା କାନ୍ଦିବା। ୱିପ୍ର ଅର୍ଥ ହେଲା କାନ୍ଦିବା। କ୍ରାଏ, କ୍ରାଏର ଅର୍ଥ ମଧ୍ୟ କାନ୍ଦିବା। କ୍ରାଏର ଅର୍ଥ କାନ୍ଦିବା। ଓବେ, ଓବେର ଅର୍ଥ ହେଲା ଆଜ୍ଞା ମାନିବା। ଓବେର ଅର୍ଥ ହେଲା ଆଜ୍ଞା ମାନିବା। ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ର ଅର୍ଥ ହେଲା ସଂଘର୍ଷ କରିବା। ଷ୍ଟ୍ରଗଲ୍ର ଅର୍ଥ ହେଲା ସଂଘର୍ଷ କରିବା। ମ୍ୟାରି, ମ୍ୟାରିର ଅର୍ଥ ହେଲା ବିବାହ। ମ୍ୟାରିର ଅର୍ଥ ହେଲା ବିବାହ। ରିପ୍ଲାଏ, ରିପ୍ଲାଏର ଅର୍ଥ ହେଲା ଜବାବ ଦେବା। ରିପ୍ଲାଏର ଅର୍ଥ ହେଲା ଜବାବ ଦେବା। ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟରର ଅର୍ଥ ହେଲା ଦେଖାରଖା କରିବା। ଲୁକ୍ ଆଫ୍ଟର ହେଲା ଦେଖାରଖା କରିବା। ଡିପେଣ୍ଡ ଅନ୍, ଡିପେଣ୍ଡ ଅନ୍ର ଅର୍ଥ ହେଲା ନିର୍ଭର ହେବା। ଡିପେଣ୍ଡ ଅନ୍ର ଅର୍ଥ ହେଲା ନିର୍ଭର ହେବା। ରିଜାଇନ୍, ରିଜାଇନ୍ର ଅର୍ଥ ହେଲା ତ୍ୟାଗପତ୍ର ଦେବା। ତ୍ୟାଗପତ୍ର ଦେବା। ରିଜାଇନ୍, ଆକୁ ପଢ଼ିବା, ରିସାଇନ୍ ନୁହଁ, ରିଜାଇନ୍। SIକୁ ଆମେ ରିଜାଇନ୍, ତ୍ୟାଗପତ୍ର ଦେବା। ରିପେଣ୍ଟ, ରିପେଣ୍ଟର ଅର୍ଥ ହେଲା ପସ୍ତେଇବା। ରିପେଣ୍ଟର ଅର୍ଥ ହେଲା ପସ୍ତେଇବା। ସିଙ୍ଗ, ସିଙ୍ଗର ଅର୍ଥ ହେଲା ଗାଇବା। ସିଙ୍ଗର ଅର୍ଥ ହେଲା ଗାଇବା। ଟେକ୍ ମେଡ଼ିସିନ୍, ଟେକ୍ ମେଡ଼ିସିନର ଅର୍ଥ ହେଲା ଔଷଧ ନେବା। ଔଷଧ ନେବା। ଷ୍ଟାର୍ଟ, ଷ୍ଟାର୍ଟର ଅର୍ଥ ହେଲା ଆରମ୍ଭ କରିବା। ଷ୍ଟାର୍ଟର ଅର୍ଥ ହେଲା ଆରମ୍ଭ କରିବା। ସାର୍ଟିଫିକେଟ୍, ସାର୍ଟିଫିକେଟ୍ର ଅର୍ଥ ହେଲା ପ୍ରମାଣପତ୍ର। ସାର୍ଟିଫିକେଟ୍ର ଅର୍ଥ ହେଲା ପ୍ରମାଣପତ୍ର। ରେନ୍, ରେନ୍ର ଅର୍ଥ ହେଲା ବର୍ଷା। ରେନ୍ର ଅର୍ଥ ହେଲା ବର୍ଷା। ଚେଞ୍ଜ, ଚେଞ୍ଜର ଅର୍ଥ ହେଲା ବଦଳିବା। ଚେଞ୍ଜର ଅର୍ଥ ହେଲା ବଦଳିବା। ଡାଏ, ଡାଏର ଅର୍ଥ ହେଲା ମରିବା। ଡାଏର ଅର୍ଥ ହେଲା ମରିବା। ଫେସ୍, ଫେସ୍ର ଅର୍ଥ ହେଲା ମୁହଁ ବା ସାମ୍ନା କରିବା। ଫେସ୍ର ଅର୍ଥ ହେଲା ମୁହଁ ବା ସାମ୍ନା କରିବା। ସ୍ମାଇଲ୍, ସ୍ମାଇଲ୍ର ଅର୍ଥ ହେଲା ହସିବା। ସ୍ମାଇଲ୍ର ଅର୍ଥ ହେଲା ହସିବା। ମିଟ୍, ମିଟ୍ର ଅର୍ଥ ହେଲା ଭେଟ କରିବା। ମିଟ୍ର ଅର୍ଥ ହେଲା ଭେଟ କରିବା। ନୋ, ନୋର ଅର୍ଥ ହେଲା ଜାଣିବା। ନୋର ଅର୍ଥ ହେଲା ଜାଣିବା। ରନ୍, ରନ୍ର ଅର୍ଥ ହେଲା ଦୌଡ଼ିବା। ରନ୍ର ଅର୍ଥ ହେଲା ଦୌଡ଼ିବା। ଗିଭ୍, ଗିଭ୍ର ଅର୍ଥ ହେଲା ଦେବା। ଗିଭ୍ର ଅର୍ଥ ହେଲା ଦେବା। ବାର୍କ, ବାର୍କର ଅର୍ଥ ହେଲା ଭୋକିବା। ବାର୍କର ଅର୍ଥ ହେଲା ଭୋକିବା। ଥଟ୍, ଥଟ୍ର ଅର୍ଥ ହେଲା ବିଚାର କରିବା। ଥଟ୍ର ଅର୍ଥ ହେଲା ବିଚାର। ଲଭ୍, ଲଭ୍ର ଅର୍ଥ ହେଲା ଭଲ ପାଇବା। ଲଭ୍ର ଅର୍ଥ ହେଲା ଭଲ ପାଇବା। ଇଟ୍, ଇଟ୍ର ଅର୍ଥ ହେଲା ଖାଇବା। ଇଟ୍ର ଅର୍ଥ ହେଲା ଖାଇବା। ୱାକ୍, ୱାକ୍ର ଅର୍ଥ ହେଲା ଚାଲିବା। ୱାକ୍ର ଅର୍ଥ ହେଲା ଚାଲିବା। ଫରଗେଟ୍, ଫରଗେଟ୍ର ଅର୍ଥ ହେଲା ଭୁଲିଯିବା। ଫରଗେଟ୍ର ଅର୍ଥ ହେଲା ଭୁଲିଯିବା। ଡ୍ରିଙ୍କ, ଡ୍ରିଙ୍କର ଅର୍ଥ ହେଲା ପିଇବା। ଡ୍ରିଙ୍କର ଅର୍ଥ ହେଲା ପିଇବା। ଟିଚ୍, ଟିଚ୍ର ଅର୍ଥ ହେଲା ପଢ଼େଇବା। ଟିଚ୍ର ଅର୍ଥ ହେଲା ପଢ଼େଇବା ବା ଶିକ୍ଷା ଦେବା। କିଲ୍, କିଲ୍ର ଅର୍ଥ ହେଲା ମାରିବା। କିଲ୍ର ଅର୍ଥ ହେଲା ମାରିବା। ରିଡ୍, ରିଡ୍ର ଅର୍ଥ ହେଲା ପଢ଼ିବା। ରିଡ୍ର ଅର୍ଥ ହେଲା ପଢ଼ିବା। ମ୍ୟାଟର୍, ମ୍ୟାଟର୍ର ଅର୍ଥ ହେଲା ଘଟଣା। ମ୍ୟାଟର୍ର ଅର୍ଥ ହେଲା ଘଟଣା। ଲିଭ୍, ଲିଭ୍ର ଅର୍ଥ ହେଲା ବାସ କରିବା। ଲିଭ୍ର ଅର୍ଥ ହେଲା ବାସ କରିବା। ସ୍ଲିପ୍, ସ୍ଲିପ୍ର ଅର୍ଥ ହେଲା ଶୋଇବା। ସ୍ଲିପ୍ର ଅର୍ଥ ହେଲା ଶୋଇବା। ୱାର୍କ, ୱାର୍କର ଅର୍ଥ ହେଲା କାମ କରିବା। ୱାର୍କର ଅର୍ଥ ହେଲା କାମ କରିବା। ସ୍ମୋକ୍, ସ୍ମୋକ୍ର ଅର୍ଥ ହେଲା ଧୂମ୍ରପାନ। ସ୍ମୋକ୍ର ଅର୍ଥ ହେଲା ଧୂମ୍ରପାନ। ହେଲ୍ପ, ହେଲ୍ପର ଅର୍ଥ ହେଲା ସାହାଯ୍ୟ କରିବା। ହେଲ୍ପର ଅର୍ଥ ହେଲା ସାହାଯ୍ୟ କରିବା। ହେଟ୍, ହେଟ୍ର ଅର୍ଥ ହେଲା ଘୃଣା କରିବା। ହେଟ୍ର ଅର୍ଥ ହେଲା ଘୃଣା କରିବା। ସର୍ଭ, ସର୍ଭର ଅର୍ଥ ହେଲା ସେବା କରିବା। ସର୍ଭ, ସର୍ଭର ଅର୍ଥ ହେଲା ସେବା କରିବା।
ଲେବର, ଲେବରର ଅର୍ଥ ହେଲା ପରିଶ୍ରମ କରିବା। ଲେବର ଅର୍ଥ ହେଲା ପରିଶ୍ରମ କରିବା। ଷ୍ଟେ, ଷ୍ଟେର ଅର୍ଥ ହେଲା ରହିବା। ଷ୍ଟେର ଅର୍ଥ ହେଲା ରହିବା। କ୍ୟାଚ୍, କ୍ୟାଚ୍ର ଅର୍ଥ ହେଲା ଧରିବା। କ୍ୟାଚ୍ର ଅର୍ଥ ହେଲା ଧରିବା। ବିଟ୍, ବିଟ୍ର ଅର୍ଥ ହେଲା ପିଟିବା। ବିଟ୍ର ଅର୍ଥ ହେଲା ପିଟିବା। ବାଏ, ବାଏର ଅର୍ଥ ହେଲା କିଣିବା। ବାଏର ଅର୍ଥ ହେଲା କିଣିବା। ସୁଇମ୍, ସୁଇମ୍ର ଅର୍ଥ ହେଲା ପହଁରିବା। ସୁଇମ୍ର ଅର୍ଥ ହେଲା ପହଁରିବା। ବୋରୋ, ବୋରୋର ଅର୍ଥ ହେଲା ଉଧାର ନେବା। ବୋରୋର ଅର୍ଥ ହେଲା ଉଧାର ନେବା। ବାଥ୍, ବାଥର ଅର୍ଥ ହେଲା ଗାଧେଇବା। ବାଥର ଅର୍ଥ ହେଲା ଗାଧେଇବା। ଲେଣ୍ଡ, ଲେଣ୍ଡର ଅର୍ଥ ହେଲା ଉଧାର ଦେବା। ଲେଣ୍ଡର ଅର୍ଥ ହେଲା ଉଧାର ଦେବା। ବ୍ଲୋ, ବ୍ଲୋର ଅର୍ଥ ହେଲା ବୋହିବା। ବ୍ଲୋର ଅର୍ଥ ହେଲା ବୋହିବା। ବୋ ଡାଉନ୍, ବୋ ଡାଉନ୍ର ଅର୍ଥ ହେଲା ତଳେ ଝୁକିବା। ବୋ ଡାଉନ୍ର ଅର୍ଥ ହେଲା ତଳେ ଝୁକିବା। ୱେଟ୍, ୱେଟ୍ର ଅର୍ଥ ହେଲା ଅପେକ୍ଷା କରିବା। ୱେଟ୍ର ଅର୍ଥ ହେଲା ଅପେକ୍ଷା କରିବା। ଟକ୍, ଟକ୍ର ଅର୍ଥ ହେଲା କଥା ହେବା। ଟକ୍ର ଅର୍ଥ ହେଲା କଥା ହେବା। ପ୍ରେ, ପ୍ରେର ଅର୍ଥ ହେଲା ପ୍ରାର୍ଥନା କରିବା। ପ୍ରେର ଅର୍ଥ ହେଲା ପ୍ରାର୍ଥନା କରିବା। ରାଇଟ୍, ରାଇଟ୍ର ଅର୍ଥ ହେଲା ଲେଖିବା। ରାଇଟ୍ର ଅର୍ଥ ହେଲା ଲେଖିବା। କ୍ୱାରେଲ୍, କ୍ୱାରେଲ୍ର ଅର୍ଥ ହେଲା ଝଗଡ଼ା କରିବା। କ୍ୱାରେଲ୍ର ଅର୍ଥ ହେଲା ଝଗଡ଼ା କରିବା। ଫାଷ୍ଟ, ଫାଷ୍ଟର ଅର୍ଥ ହେଲା ଉପବାସ। ଫାଷ୍ଟର ଅର୍ଥ ହେଲା ଉପବାସ। ସାଉଟ୍, ସାଉଟ୍ର ଅର୍ଥ ହେଲା ଚିଲେଇବା ବା ଚିତ୍କାର କରିବା। ସାଉଟ୍, ସାଉଟ୍ର ଅର୍ଥ ହେଲା ଚିତ୍କାର କରିବା। ଥିଙ୍କର ଅର୍ଥ ହେଲା ଭାବିବା। ଥିଙ୍କର ଅର୍ଥ ହେଲା ଭାବିବା। ସର୍ଚ୍ଚ, ସର୍ଚ୍ଚର ଅର୍ଥ ହେଲା ଖୋଜିବା। ସର୍ଚ୍ଚର ଅର୍ଥ ହେଲା ଖୋଜିବା। ଷ୍ଟଡି, ଷ୍ଟଡିର ଅର୍ଥ ହେଲା ଅଧ୍ୟୟନ କରିବା। ଷ୍ଟଡିର ଅର୍ଥ ହେଲା ଅଧ୍ୟୟନ କରିବା। ଫାଇଟ୍, ଫାଇଟ୍ର ଅର୍ଥ ହେଲା ଲଢ଼ିବା। ଫାଇଟ୍ର ଅର୍ଥ ହେଲା ଲଢ଼ିବା। ପ୍ରେସ୍, ପ୍ରେସ୍ର ଅର୍ଥ ହେଲା ପ୍ରଶଂସା କରିବା। ପ୍ରେସ୍ର ଅର୍ଥ ହେଲା ପ୍ରଶଂସା କରିବା। ପ୍ରମିସ୍, ପ୍ରମିସ୍ର ଅର୍ଥ ହେଲା ପ୍ରତିଜ୍ଞା କରିବା। ପ୍ରତିଜ୍ଞା କରିବା। ଇମ୍ପ୍ରୁଭ୍, ଇମ୍ପ୍ରୁଭ୍ର ଅର୍ଥ ହେଲା ଉନ୍ନତି କରିବା। ଇମ୍ପ୍ରୁଭ୍ର ଅର୍ଥ ହେଲା ଆମର ଉନ୍ନତି କରିବା। ଫିଡ୍, ଫିଡ୍ର ଅର୍ଥ ହେଲା ଖୁଆଇବା। ଫିଡ୍ର ଅର୍ଥ ହେଲା ଖୁଆଇବା। ଥ୍ରେଟେନ୍, ଥ୍ରେଟେନ୍ର ଅର୍ଥ ହେଲା ଧମକେଇବା। ଥ୍ରେଟେନ୍ର ଅର୍ଥ ହେଲା ଧମକେଇବା। ଅର୍ନ, ଅର୍ଣ୍ଣର ଅର୍ଥ ହେଲା କମେଇବା। ଅର୍ନ, ଅର୍ଣ୍ଣ ଅର୍ଥ ହେଲା କମେଇବା। ବ୍ରେକ୍, ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ଆସ୍କ, ଆସ୍କର ଅର୍ଥ ହେଲା ପଚାରିବା। ଆସ୍କର ଅର୍ଥ ହେଲା ପଚାରିବା। ପ୍ରିପେୟାର, ପ୍ରିପେୟାର ଅର୍ଥ ହେଲା ତିଆରି କରିବା। ପ୍ରିପେୟାର ଅର୍ଥ ହେଲା ତିଆରି କରିବା। ଆବ୍ୟୁଜ୍, ଆବ୍ୟୁଜ୍ର ଅର୍ଥ ହେଲା ଗାଳି ଦେବା। ଆବ୍ୟୁଜ୍ର ଅର୍ଥ ହେଲା ଗାଳି ଦେବା। ଡ୍ରିମ୍, ଡ୍ରିମ୍ର ଅର୍ଥ ହେଲା ସ୍ୱପ୍ନ। ଡ୍ରିମ୍ର ଅର୍ଥ ହେଲା ସ୍ୱପ୍ନ। ସଭ୍, ସଭ୍ର ଅର୍ଥ ହେଲା ଧକେଇବା। ଛୁଆ ଯେମିତି କାନ୍ଦିଲେ ଧକାନ୍ତି, ସଭ୍ ତାକୁ କୁହନ୍ତି ସଭ୍। ସଭ୍ର ଅର୍ଥ ହେଲା ଧକେଇବା। ରିଟର୍ନ, ରିଟର୍ନର ଅର୍ଥ ହେଲା ଫେରେଇବା। ରିଟର୍ନର ଅର୍ଥ ହେଲା ଫେରେଇବା। Thank, ଥ୍ୟାଙ୍କର ଅର୍ଥ ହେଲା ଧନ୍ୟବାଦ। ଥ୍ୟାଙ୍କର ଅର୍ଥ ହେଲା ଧନ୍ୟବାଦ। ପିପ୍, ପିପ୍ର ଅର୍ଥ ହେଲା ଲୁଚି ଲୁଚି ଦେଖିବା। ପିପ୍ର ଅର୍ଥ ହେଲା ଲୁଚି ଲୁଚି ଦେଖିବା। ଟେକ୍ ମିଲ୍, ଟେକ୍ ମିଲ୍ର ଅର୍ଥ ହେଲା ଭୋଜନ କରିବା। ଟେକ୍ ମିଲ୍ର ଅର୍ଥ ହେଲା ଭୋଜନ କରିବା। Here, here ଅର୍ଥ ହେଲା ଶୁଣିବା। ହିଅର୍ ଅର୍ଥ ହେଲା ଶୁଣିବା। ହ୍ୱିସ୍ପର, ହ୍ୱିସ୍ପର ଅର୍ଥ ହେଲା ଫୁସଫୁସ କଥା ହେବା। ଯେମିତି ଧୀରେ ଧୀରେ କଥା ହୁଅନ୍ତି, ତାକୁ ଫୁସଫୁସ କଥା ହେବା ମଧ୍ୟ କୁହନ୍ତି। ହ୍ୱିସ୍ପର, ହ୍ୱିସ୍ପର ଅର୍ଥ ହେଲା ଫୁସଫୁସ କଥା ହେବା। ଫିନିଶ୍, ଫିନିଶ୍ର ଅର୍ଥ ହେଲା ଶେଷ କରିବା। ଫିନିଶ୍ର ଅର୍ଥ ହେଲା ଶେଷ କରିବା। ସେଭ୍, ସେଭ୍ର ଅର୍ଥ ହେଲା ସୁରକ୍ଷା। ସେଭ୍ର ଅର୍ଥ ହେଲା ସୁରକ୍ଷା। ରିମେମ୍ବର, ରିମେମ୍ବର ଅର୍ଥ ହେଲା ମନେ ରଖିବା। ରିମେମ୍ବର ଅର୍ଥ ହେଲା ମନେ ରଖିବା। ରେଷ୍ଟ, ରେଷ୍ଟର ଅର୍ଥ ହେଲା ଆରାମ କରିବା। ରେଷ୍ଟର ଅର୍ଥ ହେଲା ଆରାମ କରିବା। ନେଗ୍ଲେକ୍ଟ, ନେଗ୍ଲେକ୍ଟର ଅର୍ଥ ହେଲା ଅବହେଳା କରିବା। ନେଗ୍ଲେକ୍ଟର ଅର୍ଥ ହେଲା ଅବହେଳା କରିବା।
କୁକ୍, କୁକ୍ର ଅର୍ଥ ହେଲା ରୋଷେଇ କରିବା। କୁକ୍ର ଅର୍ଥ ହେଲା ରୋଷେଇ କରିବା। ମିସିଭିୟରସ୍, ମିଛିଭିୟରସ୍, ମିଛିଭିୟରସ୍ର ଅର୍ଥ ହେଲା ବଦମାସ, ବଦମାସ। ଆଲାଉ, ଆଲାଉର ଅର୍ଥ ହେଲା ଅନୁମତି ଦେବା। ଆଲାଉର ଅର୍ଥ ହେଲା ଅନୁମତି ଦେବା। ପୁଟ୍, ପୁଟ୍ର ଅର୍ଥ ହେଲା ରଖିବା। ପୁଟ୍ର ଅର୍ଥ ହେଲା ରଖିବା। ରିଫ୍ୟୁଜ୍, ରିଫ୍ୟୁଜ୍ର ଅର୍ଥ ହେଲା ମନା କରିବା। ରିଫ୍ୟୁଜ୍ର ଅର୍ଥ ହେଲା ମନା କରିବା। ସ୍ପଏଲ୍, ସ୍ପଏଲ୍ର ଅର୍ଥ ହେଲା ବର୍ବାଦ କରିବା। ସ୍ପଏଲ୍ର ଅର୍ଥ ହେଲା ବର୍ବାଦ। ଚିଟ୍, ଚିଟ୍ର ଅର୍ଥ ହେଲା ଠକିବା। ଚିଟ୍ର ଅର୍ଥ ହେଲା ଠକିବା। ସାଇନ୍, ସାଇନ୍ର ଅର୍ଥ ହେଲା ଚମକିବା ବା ହସିବା। ସାଇନ୍, ସାଇନ୍ର ଅର୍ଥ ହେଲା ହସିବା କିମ୍ବା ଚମକିବା। ଏକ୍ସରସାଇଜ୍, ଏକ୍ସରସାଇଜ୍ର ଅର୍ଥ ହେଲା ବ୍ୟାୟାମ କରିବା। ଏକ୍ସରସାଇଜ୍ର ଅର୍ଥ ହେଲା ବ୍ୟାୟାମ କରିବା। ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ର ଅର୍ଥ ହେଲା ଉନ୍ନତି କରିବା। ପ୍ରୋଗ୍ରେସ୍ର ଅର୍ଥ ହେଲା ଉନ୍ନତି କରିବା। ଲର୍ନ, ଲର୍ନ ଅର୍ଥ ହେଲା ଶିଖିବା। ଲର୍ନ ଅର୍ଥ ହେଲା ଶିଖିବା। ଏହି ସବୁ ୱାର୍ଡ଼ ଗୁଡ଼ିକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ମନେ ନ ରଖିଲେ ଆପଣ ଇଂଲିଶରେ କଥାବାର୍ତ୍ତା ହେଇପାରିବେ ନାହିଁ। ଇଂଲିଶ କହିବାକୁ ହେଲେ ୱାର୍ଡ଼ ଗୁଡ଼ିକ ତ ନିଶ୍ଚିତ ଦରକାର। ୱାର୍ଡ଼ ଆମେ ଯଦି ନ ଜାଣିବା, ତେବେ ସେଣ୍ଟେନ୍ସ କିପରି କହିବା? କହିପାରିବାନି। ସେଥିପାଇଁ ୱାର୍ଡ଼ ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ଏହି 100 ୱାର୍ଡ଼ ଗୁଡ଼ିକ ମୁଁ ଓଡ଼ିଆ ମିନିଂ ସହିତ କହିଛି, ଯାହାକି ମନେ ରଖିବାରେ ବହୁତ ସାହାଯ୍ୟ କରିବ ଏବଂ ଇଜି ବି ଲାଗିବ। ଆପଣମାନଙ୍କୁ ଯଦି ଏହିଭଳି ଭିଡ଼ିଓ ଭଲ ଲାଗୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।